ବାह।
ଭଲସେ ଗୋଟା।
ଆରେ।
ଯିଏ ଡାକିବ କଣ ଶୁଣିବୁ? ନା ନା, ଡାକିବ ତତେ ଯିଏ।
ଏ ବସି ବସିକି ଦେଖୁଛି ଗୋଟେ ଛୁଆ।
ଏଇଠି ଆଇଁଷଟା ମୁଁ ଅଣ୍ଡା ଖାଇଛି କି ମୁଁ ଗୋଟେ କି?
ଏଇ। ଯିଏ ଖାଇବ ସେ ଗୋଟେ, ଆମେ ତ ଉଠେଇନି।
ସେଇଠି ଗୋଟେ।
ଇଏ କିଛି ବୁଝୁନି, ଖାଲି ହସି। ତାର ପାଣି ପିଇ ସାରିଲେ ଫେରେ ହସିବ। ସେଇଆ ସାଇଡ୍।
ମୁଁ ଆଇଁଷ ଦେବି।
ପୁଛାଟା ବି ମାରିଦବା।
କହିଦେ।
କଣ?
ପୋଛାଟା ଏତେ ବଡଟା, ମୁଁ ସେଇଟାକୁ ଧରି ପାରୁନି।
ମୁଣ୍ଡ କାମ କରୁନି, ନିଜେ ନିଜେ ହସି।
ପାଣି ପକାନା ଧନ, ତୁ ପଡିବୁ। ଏଇଟା ବଦମାସି। ଏଇଟା ଭାଇ ପିପିଟା ଆଣା ଦେଖ ଖାଇବାକୁ।
ଦେଖୁଛୁ, ଆଉ ଜୁହାର ହଉଛି। ମୁଁ ଡାକିକି କହୁଛି ଦେଖ, ନମ ତମ ହେଇକି ପଡ଼ିଯାଇଛନ୍ତି ଦେଖ। ବାସ୍ ବାସ୍, ସେତିକି ଠାକୁରଙ୍କୁ ଡାକିଥିଲା ମାଟା, ବେଶୀ ନୁହେଁ। ହଉ, ଏଇଟା ମିଠା କମ ଲାଗୁଛି କିନ୍ତୁ। ହଁ, କି ନା କି ହଉଛି, ମାନେ ଏଇଟା ସ୍ପ୍ରାଇଟ୍ ପିଇଦେଲେ ସେଥିପାଇଁ ପାଟିକି ଲାଗୁଛି। ସାବାସ, ଭେରି ଗୁଡ୍, ଭେରି ଗୁଡ୍। ହଁ, ବାବା, ସାବାସ ମାଟା, ସାବାସ। ବାବା ବାବା, ଏତେ ଭକ୍ତି ଆଉ ସବୁ ନେଇ। ଏଠି ମା କାହିଁଲ? ମା, ଅଜା। ହଁ, ମା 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 ମା, ଅନ୍ୟମ ଅନ୍ୟମ ଅନ୍ୟମ। ଗୁଡ଼ କତି, ଗୁଡ଼ ପାଖକୁ, ଗୋଡ଼ ପାଖକୁ ଯାଇଛୁ। ଆର ଲାଜ ନାଗୁଛି ନା? ହଁ, ଦିଦି ଦିଦି ଦିଦି।
अभी किसी को कोई पैकेट नहीं मिलेगा। घर पहुंचने के बाद ही बताइए।
ପିତା ଲାଗୁନା?
ବର୍ତ୍ତମାନ ଆମେ ଚାଲିଛି, ଦିଦି ସେଠି ପିଆଜ କାଟୁଛନ୍ତି। ଭାଇ ଭାଇ।
ଭାଇ ମ୍ୟାରିନେସନ କରି ରଖିବ ଅଧଘଣ୍ଟା, ତାପରେ ବନେଇବ। ଏମିତିରେ ଟାଇମ୍ ଲେଟ୍।
ଯୋଉ କହୁଥିଲି କି ଏତେ ଦିନ ପରେ ତମ ଶଳା ଆଣିଛି ମଟନ, ପୁଣି 2 କିଲୋ ଅଣ୍ଟି ଅଟି ଆମକୁ।
ହଁ, 2 କିଲୋ କ'ଣ କରିବ ତମେ ଖାଇକି ଆହୁରି କାଲି?
ମୁଁ ଗୋଟିଏ ଥର ଖାଇଦେବି।
ଆଚ୍ଛା, ହଁ, ବାଇ ଚଢ଼ି ହାତ ଗୋଡ଼ ଜଣା ପଡ଼ିବନି କୋଉଠି କୋଉଠି ଉଡ଼ିବ। ସେ ଉଡ଼ି ଉଡ଼ି ବାଇ ଚଢ଼ି ଏଇ ପଲାକୁ ସେ ପଲାକୁ ଉଡ଼ିବ।
କଣ କହୁଛ, ଖାଇବି ମାନେ ମୁଁ କଣ କହିଲି କି ଏକାଥରେ ଖାଇଦେବି କି? ମୁଁ କହିଲି ଖାଇଦେବି ସବୁ, ମାନେ ସବୁଦିନ ଗୋଟେ ଥରେ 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 ଖାଲି ଖାଇଦେବି।
ସୋରିଷ ତେଲ ମୋ ହାତ ଅଛି।
ହଁ ଭାଇ, ତମେ ଜାଣିନ। ହେ ପ୍ରଭୁ, ମୋ ଭାଇ ହଉଛନ୍ତି।
ଗୋଳେଇ ଦେବୁ, ବାସ୍, ଗୋଳେଇ ରଖିଦବା। ତାପରେ ଶନି ଆମର ବନେଇବା ଦେଖିବା।
ନା ନା ନା, ଶନିକି ଦବନି, ରୋଷେଇ କରିଦେ।
ମୁଁ ଭଲ ଭାଇ, ଦିଦି, ମୁଁ ଯୋଉ ମା ଖରାପ କରେ, ମୁଁ ପୁରା ମଟନ କରେ ଭଲ।
ସବୁ ବାଦ ବାଦ କରିଦେ।
ମୁଁ ବା କରିଛି କେତେ ଥର।
ବର୍ବାଦ ବର୍ବାଦ।
ମା ଲୋ ମା, ଏମିତି କହିଲେ।
ବୋଉ ଖାଲି କହୁଛନ୍ତି ନା ମାନେ।
ମୁଁ ବା କରିଛି କେତେ ଥର ମଟନ ନା, ବହୁତ ଥର କରିଛି। ମୁଁ ବା କରେ ଟେଷ୍ଟ ମଟନ, କିନ୍ତୁ ଏବେ ମୋର ଦେହ ଭଲ ନାହିଁ, ମୁଁ ଯାଇ ଶୋଇବି। ଆଜି ମା କରିବେ। ନାଇଁ, ଆଜି ଭାଇ କରିବେନି, ଆଜି ମା କରିବେ, ଆଜି ସମସ୍ତେ ଖାଇବେ।
ହଁ, ଯା ଶୋଇଆ ଯା, ମୁଁ ରୋଷେଇ କରି ରଖିବି, ଯା ଆସିବ ଖାଇବ।
ଏଇ ଯୋଉ
ରୋଷେଇ କରି ଆଉ କେହି ଖାଇବେନି।
ତାକୁ ଢାଳି ଦିଅ, ତାକୁ ପୁରା ଉଲ୍ଟି ଦେଇ। ସେଟା ଖୋଲନି, ଥାଉ ସେଟା ଢାଳି ଦିଅ ସେଇଟା। ସବୁବେଳେ ଦିଦି ବନାନ୍ତି, ଆଜି ମୁଁ ବନେଇବି। ଆଉ ପମିଙ୍କର ମୋର ବନେଇବୁ। ଖରାପ ହେଲେ ବି ଲୋକ ମାନେ ଗାଳି ଶୁଣିବୁ, ଭଲ ହେଲେ ପ୍ରଶଂସା ପାଇବୁ, ଏହା କଥା। ଆଉ ଆମେ ଦୁଇ ଜଣ ବସିଛୁ ମାନେ ଭଲ ହିଁ ହେବ। ଜାଳ ଟିକେ ପକ। ଗ୍ୟାସ୍ରେ ରୋଷେଇ କରିବା, ଆମେ ଚୁଲିରେ ରୋଷେଇ କରିବା। ମୁଁ ଥରେ ବନେଇଥିଲି ଭଲ ମଟନ୍ ବାପା। ହଁ ହଁ, ଘର ପାଖରୁ ଅଷ୍ଟମ ପ୍ରହରୀ ପାଇଁ ଦେଇଥିଲୁ ଯେଉଁ ସେ କାଠ ସବୁ ଏଇଠି। ଆଉ କାହିଁ ଯୁଅ ସେଠୁ ନେଇ ଆସ, ମଟନ୍ ନେଇ ଆସ।
ମୁଁ ଇଏ ଯାଉଛି, ଶୁଣ, ମଟନ ନେଇ ଆସ। ଆଉ କ'ଣ କହିଲ, ଅଦା ରସୁଣ ପେଷ୍ଟ ତ ଆଣିଛ, ଆଉ ସବୁ ଯେଉଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର ସବୁ ନେଇ ଆସ। ଏଇଟା ଟିକେ ଲୁଣ ଟିକେ ପକେଇଦେବା, ମଉଳିଯିବ ଜଲ୍ଦି। ବାସ୍। ମୁଁ ଜଣେ ମୋ ଭାଇଙ୍କୁ ଫୋନ୍ କରିଥିଲି, ସିଏ କହିଲେ ଟିକେ ଗୋଟେ ପ୍ରକାର ବନେଇବା ପାଇଁ, ସେମିତି ବନେଇବା। ଏଇଟା କେମିତି? କ'ଣଟା କହିଲ? ସବୁ ଅଛି ନା? ଗାଜର ବି ପକେଇଦବ ନା ଦୁଇଟା? ହଁ, ସେଇଟା ଗୋଟେ ସେ ବେଲାଟା କାଢ଼ି ତା ଦେହରେ ମସଲା ପକା, ମୁଁ କହୁଛି। ମସଲା କାଟି ପକ ତା ଦେହରେ। କ'ଣ ତିଖା ଲାଲ ଅଳ୍ପ ପକ, ଅଧା ପ୍ୟାକେଟ୍ ପକେଇଦିଅ। ହୁଁ, ବାସ୍ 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 ବାସ୍। ଏ ସମସ୍ତେ ଖାଇ, ତମେ ଛୋଟ ପିଲା ଖାଏ, କିଏ ଖାଏ ଆଉ।
ଧଣିଆ ଗୁଣ୍ଡ ପୁରା।
ପୁରା ପକେଇଦିଅ। କେତିକି ଲଙ୍କା ଗୁଣ୍ଡ ପକେଇଛନ୍ତି?
ହଁ, ଆମର ସମସ୍ତେ ଖାଇ, ଖାଲି ତମକୁ ଛାଡ଼ିକି।
ମୁଁ ଖାଇବି, ମୁଁ ଲଙ୍କା ଗୁଣ୍ଡ ଖାଇବା ତୁମେ କୋଉ ଖାଇବ? ସେଦିନ ବନେଇଥିଲନି କି ତୁମେ?
ଆହୁରି ହୀନ।
ଆରେ ଲଙ୍କା, କଞ୍ଚା ଲଙ୍କା ଖାଇଲେ ଚଳିବ, ଲଙ୍କା ଗୁଣ୍ଡ ବେଶୀ ଖାଇବା କଥା ନୁହେଁ। ତମେ ବୁଝିପାରୁନ କ'ଣ?
ପୁରା ଉଡେଇଦବ।
ଲଙ୍କା ଗୁଣ୍ଡ ନା? ହଁ।
ସବୁ।
ତମର ତ ଦେଇଦେଉଛ ଟେଷ୍ଟ ହିସାବରେ, ତାର ଯାହାର ଅସୁବିଧା ହବ ସିଏ ତାର ବୁଝିବ, ବୁଝିଲ ନା?
ମୋର ହଉନି।
ପୁରା ସବୁ ପକେଇଦିଅ, ସବୁ ମସଲା ପକେଇଦେବା, ତା ଦେହରେ ହଳଦୀ ପକେଇଦିଅ। ବାସ୍, ମସଲା ତ ହେଇଗଲାଣି, ମଟନଟା ଏବେ ପକେଇଦେବା। ଏଇଠି ବସ।
ତମେ କିଛି ଖାଉନ।
ନା, ଖାଅ, ଟେଷ୍ଟ ଫେଷ୍ଟ କହିବ ନା କେମିତି କ'ଣ ହେଇଛି। ନାତି, ତୁ ଖାଇକି ଦେଖନି, ଗୋଟେ ଟେଷ୍ଟ କରିନି ଆଗର। କ'ଣ ନାହିଁ ଭାତ?
ମୁଁ ଟେଷ୍ଟ କରି କହିଦଉଛି।
ଆସ, ପ୍ଲିଜ୍ ପ୍ଲିଜ୍। ଏ ବାପାଙ୍କୁ ଡାକ, ବାପାଙ୍କୁ ଡାକ, ବାପାଙ୍କୁ ଡାକ। ତମେ ଡାକିଛ ନା ବାପାଙ୍କୁ?
ଆମର ମେନ୍ ଗୋଟେ ଛୁଆଟା ଖାଇଥାନ୍ତେ, ସେ ଶୋଇପଡିଛି।
କୁହୁମା ମାରିକି ମୁଁ ଫଟୋ ଯିବ, ଫଟୋ ଦେଇଛି।
କାହାର? ତମର?
ନା ନା, ସେ ଲାଗେ।
ହାତ ହାତ।
ନା ନା, ମୁଁ ଏଇନା ଧରିଥିଲି ନା ସେ ଉପରୁ।
ଆଉ ଗୋଟେ ଥାଳି ନା ଆଣୁନ। ହୁଁ, ସମସ୍ତେ ଖାଇବେ।
ଦିଅ ଖାଇବୁ ଖାଇବୁନି।
ଏଇଟା ଶୁଖିଲା ରଖ ନା ପାଣି ପକେଇ ଆଉ? ଆଁ? ଦେଖିବା ସମସ୍ତେ, ଭଲ ଲାଗୁଛି ନା?
ଆଳୁ ସିଝିଥାନ୍ତା।
ଆରେ ସିଝାନ୍ତା ନା? ଇଏ ମତେ କହିଲେ ସିଝି ହେଇଛି।
ଚଳିବ।
ନାଇଁ ରେ, ଟାଣି ଟାଣି ଛିଡ଼େ।
ଶୋଇ ପଡିବ ମେଳନ ଆଜି ଆମର। ଡିଜେ ଉପରେ।
ଚାଲ, ଖାଅ, ଚାଲ।
ଖାଲି ଚାଲ।
ନିଅ ବାବା।
ଯିବୁନି ଆମେ।
ଡିଜେ ଉପରେ ବସିବ, ଚାଲ।
ହଁ।
ଭାଇକୁ ଫୋନ କର, ମତେ ଫୋନ କରିଥିଲା, କହିଲା ମତେ ଫୋନ ଡାକିଦବୁ।
ହୁଁ, କାହାକୁ? ବାପିକି ନା? ଆଣ କିଛି ଥଣ୍ଡାଟା ଥିଲା ଫ୍ରିଜରେ। ଫ୍ରିଜରେ ଥଣ୍ଡା ନା ମଟନ ଥଣ୍ଡା ଟିକେ ପିଆ, ଭଲ ଲାଗିବ। ବୋଉ ଖାଉନ ଏଟା, ବାପାଙ୍କୁ ନେଇ ଦେଇଦେଲନି ଟିକେ।
ବାପା ଆଉଛନ୍ତି।
ହେ ହଁ, ଟିକେ ପାଣି ଦେଇଦେବା। ଆଉ ଖୋଲିବ ନା ମଟନ ନା କ'ଣ କହୁଛ? ଏଇଟା ଖାଲି ପାଣି ଦେଇଦେବା ଟିକେ।
ଝିଅଟା ଖାଇଥା।
ଏଇଟା ନ
କଲିଜାଟା କାଇଁ ବାଛି ଦଉନି?
କଲିଜା ଏଥିରେ ଦେଖିବ।
ଭଲ।
ଏଇ ରସୁଣ।
ଏଇ
ହୁଁ, କଲି ହୁଁ ହୁଁ ଏଇଟା ରଖିଦିଅ। ଏଇଟା ଭଲ ଟିକେ ନା?
ହଁ।
ଏଇଟା କୁହୁମା ପାଇଁ ରହିଲା କଲିଜା।
ସେ ବାସି ଚିକେନ ତ ଖାଇବେନି।
ଏଇଟା କଲିଜା ହଉ, କଲିଜା ବାସି ଚିକେନ ନା ବାସି ମଟନ ବା।
ବାପା।
ହଁ, ବାପା ଆଇଲାଣି, ଆସ ବାପା, ଚେୟାର ବସ।
ବାପା, ମୁଁ କରୁଛି।
ଦେଲ ଶନି।
ବାପା ଏଇଠି ବସିଥିଲେ, ମୁଁ ବନଉଥିଲି, ଦେଖି ଆସିଲି ବାପା ମୁଁ ବନେଇଛି ମିଛେଇ।
ରସୁଣ ଦଉନ।
ହଁ, ତୁମେ ଦେଇଛ ଗୋଟେ ଏଇ।
ନିଦରେ ଆଖି ଖୋଲିଲାନି, କହୁଛି ମୁଁ କରିଛି।
ହଁ, ସତ କଥା।
ଆଜି ସବୁ ଆଜି ସମସ୍ତେ ଆଙ୍କୁ ଫସି ଦେଇ ପଳେଇଲେ।
ନା, କାହିଁକି ନା ମୁଁ ଫେରେ ମୁଁ ଶୋଇପଡ଼ିବି, ତମେ ଯିବ ମେଳଣ ଦେଖିତେ, ମୁଁ ଆରାମ।
ମୁଁ ବି ଯିବିନି, ମୁଁ ବି ଶୋଇବି।
ନା ନା, ଯିବା ଯିବା।
ରାତି 4ଟାରେ ଯିବା।
ହୁଁ, ଯିବା। କେତେବେଳେ ଯିବା? ବାହାରୁଛ ନା ତା ଦେହରେ ଛୁଟି ନଉନ।
ଯିବ।
ନାହିଁ, ବାହାରି ଯାଇଛି, ଅଛି ଅଛି।
ଏ ଅନିଲ। ହଁ, ଗୋଟା ଗୋଟା ତମେ ଖାଅ। ଆଉ ଗୋଟେ ନା କଣ ଏଟା? ଭଗବାନ।
ଧୋଇ ଖା ତମ ଝିଅ ମାନେ ଭାଟା ବନେଇବନି ରାଗ ନା।
ରାଗ ନା କଣ? ଠିକ ଅଛି।
ସକାଳୁ ରୁଟି ଭଜା ନେଇକି ଯାଏ ଖାଏ। ତାପରେ ଦିପହରେ ଭାତ ନେଇ ଯାଇଥାଏ ଖାଏ। ପୁଣି ତାପରେ ସନ୍ଧ୍ୟାବେଳେ ଖାଇ ବିଶ୍ୱାସ କରୁନି।
ସନ୍ଧ୍ୟାବେଳେ ସ୍କୁଲର।
ନା, ମୁଁ କହିଲି କି ମୁଁ ଯେତେବେଳେ ସ୍କୁଲ ଯାଏ ଟିଫିନ ନେଇକି ଯାଏ, ପାଣି ବୋଟଲ ନେଇକି ଯାଏ। ସେ କହିଲେ ମୁଁ ବି ନେଇକି ଯାଏ।
ତିନି ଟାଇମ୍।
ତିନିଟା ଟିଫିନ ନେଇକି ଯାଏ, ମିଛ।
ବିଶ୍ୱାସ କରୁନି। ଆରେ ମୁଁ ସକାଳେ ଟ୍ୟୁସନ ଯାଏ, ତା ଟ୍ୟୁସନ ହେଇକି ପୁଣି ସ୍କୁଲ, ସ୍କୁଲ ପରେ ପୁଣି
ସେ ସକାଳେ ଯାଏ, ସନ୍ଧ୍ୟାବେଳେ ଆସେ।
ସେ ଖାଇବାକୁ ଖାଇବା ନଥିବ।
ଟ୍ୟୁସନ। ନା, ସନ୍ଧ୍ୟାବେଳେ ପାଇଁ
ଗୁରୁଜୀ ତାକୁ ଟିକେ ବେଶୀ ଅଧିକା ଭଲ ପାଆନ୍ତି ନା, ସେଥିପାଇଁ ଛାଡନ୍ତିନି।
ବିସ୍କୁଟ ଫିସ୍କୁଟ ସନ୍ଧ୍ୟାବେଳେ ପାଇଁ ଥାଏ, ମୁଁ ଶୁଖିଲା ଆଇଟମ। ସକାଳଟା ଯାହା ଯାଇଥିବ ଖାଇଦେବୁ, ଦିପହର ତ ଭାତ ତ ଯାଉଥିବ ଖାଇଦେବୁ, ସନ୍ଧ୍ୟାବେଳକୁ ସ୍ନାକ୍ସ ଆଇଟମ ଥାଏ।
ସବୁ ବୋଉ ବନେଇ ଦେଇଥିବେ ତିନିଟା। ବୋଉ ତିନିଟା ବନେଇ ଦେଇଥିବେ। ଆଉ
କାମ।
ବୋଉ କାମ ନୁହଁ ଏଇ ନା ଆଉ କିଏ ବନେଇ ଦେ ଦେଇ ନା। ହଁ।
ଦିଏ ନହେଲେ
ସେଇଥିପାଇଁ ମୋ ଝିଅର ସେ କଲା, ଦେଖିଲୁ ଭଗବାନ ମୋର କଲେ ବିଚାର।
ମୁଁ ପିନ୍ଧନି।
ମୁଁ ତା ସହ ଆସି ମୁଁ ପିନ୍ଧେ, ତା ସହ ପିନ୍ଧେଇବି ନା ମୁଣ୍ଡ।
ମୁଁ ନେଇକି ଶାଢୀଟେ ହବ।
ସମସ୍ତେ ଗେଲ କର।
ଝାଳ ଝାଳ ଆସୁଥିବ। ମୋ ଦିଦି କହୁଥିଲା ଯେ ଗନ୍ଧ।
ଏ ଅନଉଛନ୍ତି କିଏ ସତରେ କିଏ ମତେ ଭଲ ପାଉଥିଲା କି ଜଣା ପଡୁନି ହେଇ।
କାଖେଇ ନଉ ନଉ ଦି ଜଣ ମୁଣ୍ଡ ଫଟେଇ ଦେଇଛନ୍ତି ଦେଖୁନି।
ମଟନ ଡିଲ।
ମୁଁ କାଖେଇ ନେଇ ମୁଣ୍ଡ ଫଟେଇଥିଲି ବାପି।
ହଁ।
ଆମେ ସନ୍ଧ୍ୟା ଦେଇତେ ଯାଉଥିଲୁ ଦେଇ ମୁଁ, ସେ ଆମ ପଛ ଦୌଡ଼ି ଯାଉଥିଲେ।
ମଟନ ଡିଲ କୋଉଠୁ ଆଇଲା?
କୋଉଠି ଡିଲ?
ହେ ନା।
ନା, ଏଟା ମଟନ ପିସ୍।
ମଟନ।
ଆଶ୍ଚର୍ଯ୍ୟ ଲୋକ ହେଇଗଲେ।
କେନ୍ତା କିଡନୀ କାଟି ଛୋଟ ଛୋଟ ପିସ୍ କରିଛି, ଛୋଟ ଛୋଟ କରିଥି।
ମନା ଭାଇ କାକୁ ଦେଖାଯାଉନି, ରାତିରେ ଦେଖାଯାଏନି ନା।
ହେ, ଫୋର ହ୍ୱିଲର ଚଲଉଛି, ଦେଖାଯାଏନି।
ଆଚାର ଦେଇକି
ହୁଁ।
ମମି ସାଙ୍ଗେ ଦୌଡ଼ି ପଳେଇଥିଲା, ତା ବାପୁ କାଖେଇ ନେଇ ତା
ଝିଅର ଯାଉଛୁ ନା ଖାଇବା ସବୁଦିନ ଅଲଗା ଅଲଗା ସମସ୍ତେ ଦଉଛନ୍ତି ନା ମାନେ।
ତୋ ହିସାବ ଦେଖିବ।